ମୋ ପୁଅର ସାଙ୍ଗ ମୋ ଗାଲକୁ କାମୁଡ଼ିକି ମୋତେ ବେହୋସ କରିଦେଲା।
ମୋ ପୁଅର ସାଙ୍ଗ ମୋତେ ଦୁଷ୍କର୍ମ କରିଛି। ରାତି ଅଧରେ ମୋ ଇଜ୍ଜତ ନେଇଛି। ଝରକା ଭାଙ୍ଗି ମୋର ସବୁ ସାରିଦେଇଛି ମୋ ପୁଅର ସାଙ୍ଗ। ବିଶ୍ୱାସ କରିଥିଲେ ବୋଲି ଆଜି ଦୁଷ୍କର୍ମର ଶିକାର ହୋଇଛନ୍ତି। ବିଶ୍ୱାସରେ ବିଷ ଦେଇଛି ପୁଅର ସାଙ୍ଗ। ସାଙ୍ଗର ମାକୁ ଏକୁଟିଆ ପାଇ ଦେହର ଭୋକକୁ ସମ୍ଭାଳି ପାରିନାହିଁ। ପିଶାଚ ପାଲଟି ଯାଇଛି ପୁଅର ସାଙ୍ଗ। ସୁଯୋଗ ପାଇ ସାଙ୍ଗର ମାକୁ ଦୁଷ୍କର୍ମ କରିଛି। ହଁ ଆଜ୍ଞା, ଯେଉଁ ସାଙ୍ଗ ଦିନେ ଘରକୁ ଭଲରେ ଆସି ମାଉସୀ ମାଉସୀ ବୋଲି ଡାକୁଥିଲା, ସେଇ ପୁଅର ସାଙ୍ଗ ଆଜି ଭୁଲି ଯାଇଛି ସୀମା ସରହଦ। କ୍ଷଣିକ ସୁଖ ପାଇଁ ରାକ୍ଷସ ପାଲଟି ଯାଇଛି। ଦେହକୁ ଝୁଣି ଖାଇଛି ରାକ୍ଷସ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ବାରିକପୁର ଅଞ୍ଚଳରେ। ଅଭିଯୁକ୍ତର ନାମ ହେଉଛି ଅଭିମନ୍ୟୁ ବେହେରା ଓରଫ ବାପି।
ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। କାଲି ରାତିରେ ଆସିକି ମୋ କତିକି କଲ୍ କଲା। ମୁଁ କବାଟ ଖୋଲିଲି ନାହିଁ, ଖୋଲିଲି ନାହିଁ। ସେ ଝରକା ଫରକା ଭାଙ୍ଗିକି ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି ମୋ ଗାଲକୁ କାମୁଡ଼ିକି ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ିକି ଆମ୍ପୁଡ଼ିକି ସବୁ ମୋତେ ବେହୋସ କରିଦେଲା। ବେହୋସ କରିସାରିଲା ପରେ ମୋ ଘର ଭିତରେ କାନଫୁଲ, ମୁଦି ଆଉ ମୋ ମଙ୍ଗଳସୂତ୍ର, ମୋ ହାର ଆଉ ଟଙ୍କା ପଇସା ସବୁ ନେଇକି ପଳେଇଛି।
ଅଭିମନ୍ୟୁ ବେହେରା ଓରଫ ବାପି ହେଉଛି ମୋ ପୁଅର ସାଙ୍ଗ, ଯିଏ ମୋ ସହ ଖରାପ କାମ କରିଛି। ମୋ ଇଜ୍ଜତ ନେଇଯାଇଛି ମୋ ପୁଅର ସାଙ୍ଗ। ରାତି ଅଧରେ ଘରେ କବାଟ ଭାଙ୍ଗି ମୋ ସହ ଦୁଷ୍କର୍ମ କରିଛି। ଏମିତି କିଛି କହିଯାଉଛନ୍ତି ଏହି ପୀଡ଼ିତା ମହିଳା ଜଣକ। ମହିଳାଙ୍କ ଦେହର ସବୁଆଡ଼େ ଲାଗିଛି ଆଘାତ। ପୁଅର ସାଙ୍ଗ ତାଙ୍କ ସହ ଆଜି କ'ଣ କରିଛି ସବୁ କଥା ପୋଲିସକୁ କହିଛନ୍ତି। ତେବେ ଅଭିଯୋଗ ମୁତାବିକ ପୀଡ଼ିତା ମହିଳା ଜଣକ ଅଭିଯୁକ୍ତକୁ 5 ବର୍ଷ ପୂର୍ବରୁ ଧାର ଆକାରରେ ଟଙ୍କା ଦେଇଥିଲେ। ହେଲେ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଟଙ୍କା ଦେଇନଥିଲା ଅଭିମନ୍ୟୁ। ଯାହାପରେ ପୀଡ଼ିତା ମହିଳା ଜଣକ ଅଭିମନ୍ୟୁକୁ କହିଥିଲେ କି ପୋଲିସରେ ଅଭିଯୋଗ ଦେବେ ବୋଲି। ଆଉ ଏହା ଶୁଣି ରାଗି ଯାଇଥିଲା ଅଭିମନ୍ୟୁ। ରାତି ଅଧରେ ଝରକା ଭାଙ୍ଗି ଘରେ ପଶି ମହିଳାଙ୍କୁ ମାଡ଼ ମାରିବା ସହ ତାଙ୍କ ସହ ଦୁଷ୍କର୍ମ କରିଥିଲା।
ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। ତାର ହେଉଛି ଆସିଥିଲା ଆମ ଘରକୁ, ମୋତେ ପଇସା ପତ୍ର ମାଗିଲା। ପଇସା ପତ୍ର ମୋ ପାଖରେ ନଥିଲା। ସେଇଠୁ କହିଲା, କିଛି ଜିନିଷ ଅଛି ନା ଦିଅ, ମୁଁ ବନ୍ଧା ପକେଇକି ତୁମକୁ 8 ଦିନ ଭିତରେ ଦେଇଦେବି। ସେଇଠୁ ମୁଁ ତାକୁ ମୁଦି, କାନଫୁଲ ସବୁ ଦେଲି। ସେ ନେଇକି ବନ୍ଧା ପକେଇଲା ବ୍ୟାଙ୍କରେ। ବନ୍ଧା ପକେଇକି ଆଣିକି ଆସିକି 5-6 ବର୍ଷ ହେଲାଣି, ମାଗିଲା ବେଳକୁ ଦଉନି। ଆଉ କାଳିଆ ମହାନ୍ତି କହିଲା ସେ ଦେଇଦେବ। ଏମିତି ତ ମୋତେ ସେ ଭଣ୍ଡେଇଲା। ଆଉ ତାପରେ କାଲି ତାକୁ ମୁଁ କହିଛି, ତୁ ଯଦି ମୋତେ ଜିନିଷ ନ ଦେବୁ, ମୁଁ ତୋ ନାଁରେ ଏଫଆଇଆର୍ କରିମି ଥାନାରେ।
ଚିତ୍କାର କରିବା ପରେ ବଡ଼ ପୁଅ ମାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଏତିକି ବେଳେ ଖସି ପଳାଇଥିଲା ଅଭିମନ୍ୟୁ। ବଡ଼ ପୁଅ ମାକୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିମନ୍ୟୁକୁ ଖୋଜୁଛି। ହେଲେ ଅଭିମନ୍ୟୁ ଫେରାର ହୋଇଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।